ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲୁସ ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 1 ବିଷୟଟିକୁ ପଢ଼ିବା। ତାର କଷ୍ଟ ଶବ୍ଦର ମାନେ ସହିତ ସବୁ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ଏହି ଭିଡ଼ିଓରେ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ପୁରା ଦେଖ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ପିଲାମାନେ, ଏବେ ଯେଉଁ ପୋଏମ୍ ବା କବିତାଟିକୁ ଆମେ ପଢ଼ିବା, ତାର ନାଁ ହେଉଛି ରନ୍ ରନ୍ ରନ୍। ବହିରେ କବିତାଟି ସହିତ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି ଏବଂ କିଛି ଆକ୍ଟିଭିଟି ମଧ୍ୟ ଦେଇଛି, ଯେଉଁଟା ତୁମମାନଙ୍କୁ କୁହାଯାଇଛି କରିବା ପାଇଁ ତୁମ ଟିଚରମାନଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ। ଠିକ୍ ଅଛି? ପ୍ରଥମେ ତୁମକୁ କିଛି କ୍ୱେଶ୍ଚନ୍ ପଚରାଯାଇଛି, ଯେଉଁଟା ହେଉଛି ପ୍ରି ରିଡ଼ିଂ କ୍ୱେଶ୍ଚନ୍ସ, ମାନେ ପୋଏମ୍ଟିକୁ ପଢ଼ିବା ଆଗରୁ ତୁମକୁ କବିତାରେ କ'ଣ ଲକ୍ଷ୍ୟ କରିବା ପାଇଁ ହେବ। ଯେମିତିକି, "Look at the title of the poem and guess who runs." ପୋଏମ୍ଟିର ବା କବିତାଟିର ଟାଇଟେଲକୁ ଦେଖ ଏବଂ ଗେସ୍ କର କିଏ ଦୌଡ଼ୁଛି। Next, "Why does she or he run?" କାହିଁକି ସେ ଦୌଡ଼ୁଛି? "Where does she or he run?" କେଉଁଠାରେ ସେ ଦୌଡ଼ୁଛି? ତାପରେ ଦେଇଛି, "Does he or she run out of his own interest or someone ask him or her to run?" ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ କିଏ କହିଛନ୍ତି ଦୌଡ଼ିବା ପାଇଁ? "Does he or she get pleasure out of running?" ସେ ଦୌଡ଼ିକି ଖୁସି ପାଉଛି କି? "Read the poem and see." ପୋଏମ୍ଟିକୁ ପଢ଼ ଏବଂ ଦେଖ। ତାପରେ ଆମେ ପୋଏମ୍ ବା କବିତାଟିକୁ ବୁଝି ନେବା ପଢ଼ିକି। ତା ଆଗରୁ ପିଲାମାନେ, ପୋଏମ୍ଟିକୁ ମୁଁ ପଢ଼ିବି, ତମମାନେ ମୁଁ ଉଚ୍ଚାରଣ କରୁଥିବା ପୋଏମ୍ର ସବୁ କଷ୍ଟ ଶବ୍ଦର ପ୍ରୋନାଉନ୍ସିଏସନ୍କୁ ଲକ୍ଷ୍ୟ କରିବ, ଯାହାଦ୍ୱାରା ତୁମକୁ ଲାଗୁଥିବା କଷ୍ଟ ଶବ୍ଦକୁ ଉଚ୍ଚାରଣ କରିବାରେ କିଛି ବି ଅସୁବିଧା ହେବ ନାହିଁ। ତ ପିଲାମାନେ ଲକ୍ଷ୍ୟ କର, ତାପରେ ଆମେ ମାନେ କରିବା। ମୁଁ ସାଇଡ଼୍ରେ ଦେଇଦେଇଛି ତାର ସବୁ କଷ୍ଟ ଶବ୍ଦର ମାନେ, ତାକୁ ମ୍ୟାଚ୍ କରିକି ଆମେ କବିତାଟିକୁ ଭଲ ଭାବରେ ବୁଝି ନେବା। ପ୍ରଥମ ଷ୍ଟାଞ୍ଜାରେ କ'ଣ ଦେଇଛି ନା ଆୱେ ଫ୍ରମ୍ the city. ମୁଁ ଫାଷ୍ଟ ପଢ଼ି ପଢ଼ିକା ଯାଉଛି, ତାପରେ ଆମେ ମାନେ କରିବା। ଠିକ୍ ଅଛି? ଯାହା କହୁଛି ତମେ ତାକୁ ଲକ୍ଷ୍ୟ କରିବ। Away from the city and into the sun, out of the country, run, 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 run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again, run and be merry all through the day, run to the country, away, away. ବୁଝିହେଲା? ମୁଁ ତାକୁ ଭଲ ଭାବରେ ପଢ଼ି ନେଇଛି, ତମେ ତାକୁ ଲକ୍ଷ୍ୟ କରିବ କେଉଁଠି କେଉଁ ପ୍ରୋନାଉନ୍ସିଏସନ୍ଟା କେମିତି ହେଉଛି। ତା ସହିତ ପିଲାମାନେ, ଏଇ ଯେଉଁ ପୋଏମ୍ଟା ବା କବିତାଟାକୁ କିଏ ଲେଖିଛନ୍ତି ବା କବିତାର ନେରେଟର ବା ସ୍ପିକର କିଏ? ସେ ହେଉଛନ୍ତି ମେରି ଡଣ୍ଟ। ତାଙ୍କ ନାଁ ମନେ ରଖିବ, ସେ ହେଉଛନ୍ତି ମେରି ଡଣ୍ଟ। ସ୍ପିକର ବା ନେରେଟର କିଏ? ମାନେ ଯିଏ କବିତାଟିକୁ ବର୍ଣ୍ଣନା କରୁଛନ୍ତି, ଯିଏ କହୁଛନ୍ତି, ଠିକ୍ ଅଛି, ତାଙ୍କୁ ସ୍ପିକର ବା ନେରେଟର କୁହାଯାଏ। ଆଉ ସିଏ ହେଉଛନ୍ତି ଏଠି ମେରି ଡଣ୍ଟ। ବୁଝିହେଲା? ତାପରେ ଆମେ କବିତାଟିକୁ ପଢ଼ିକି ଲାଇନ୍ ବାଇ ଲାଇନ୍ ବୁଝି ନେବା। ବୁଝିହେଲା? Away from the city. Away ମାନେ କ'ଣ? ଦୂରରେ। ଫ୍ରମ୍ the city, city ମାନେ ହେଉଛି ବଡ଼ ସହର ବା ନଗର। ବୁଝିହେଲା? ଆୱେ ଫ୍ରମ୍ the city ମାନେ ସହରଠାରୁ ଦୂରରେ। And into the sun, sun ମାନେ ସୂର୍ଯ୍ୟ, ସମସ୍ତେ ଜାଣିଛନ୍ତି। ଇଣ୍ଟୁ ଦ ସନ୍ ମାନେ ସୂର୍ଯ୍ୟାଲୋକ ଭିତରକୁ ବା ସୂର୍ଯ୍ୟାଲୋକ ଆଡ଼କୁ। ବୁଝିହେଲା? Out of the country, country ମାନେ ଦେଶ, କିନ୍ତୁ ଏଠାରେ ହେଉଛି ଗ୍ରାମାଞ୍ଚଳ। ଠିକ୍ ଅଛି କି ନାହିଁ? ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳ ଠାରୁ ଦୂରକୁ ବା ଗ୍ରାମାଞ୍ଚଳର ବାହାରକୁ। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। Second stanza, run in the raindrops. ବର୍ଷାରେ ଯେଉଁ ବୁନ୍ଦା ବୁନ୍ଦା ହୋଇକି ବର୍ଷା ଛିଟା ବା ବର୍ଷା ଜଳ ପଡ଼ୁଛି, ତା ମଧ୍ୟକୁ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ତଳ ଦେଇକି ଦୌଡ଼ ବା ଗଛ ତଳ ମଧ୍ୟ ଦେଇକି ଦୌଡ଼। Run little races with each little breeze. Race ମାନେ ପ୍ରତିଯୋଗିତା ଆଉ ବ୍ରିଜ୍ ମାନେ ହେଉଛି ମୃଦୁ ପବନ। ମୃଦୁ ପବନ ସହିତ ତାଳ ଦେଇକି ଛୋଟ ଦୌଡ଼ ପ୍ରତିଯୋଗିତାରେ ଦୌଡ଼। ୟା ମାନେ ହେଉଛି ଏଇଟା। Run down the hill side, ପାହାଡ଼ର ପାର୍ଶ୍ୱ ଦେଇକି ଦୌଡ଼ ବା ପାହାଡ଼ର ପାର୍ଶ୍ୱ ତଳ ଦେଇକି ଦୌଡ଼। ରନ୍ ଅପ୍ the lane, ରାସ୍ତାର ଉପରେ ଉପରେ ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଥରେ ଦୌଡ଼ିକି ଫେରିଆସ। ନେକ୍ସଟ ଷ୍ଟାଞ୍ଜା, ଲାଷ୍ଟ ଷ୍ଟାଞ୍ଜାଟା, ରନ୍ ଆଣ୍ଡ ବି ମେରି।
ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୁ the day, ଦିନସାରା ଦୌଡ଼ ଏବଂ ଖୁସି ହୁଅ। ରନ୍ ଟୁ the country, ଗ୍ରାମାଞ୍ଚଳ ଆଡ଼କୁ ଦୌଡ଼। ଆୱେ ଆୱେ ବା ଦୂରକୁ ଦୂରକୁ। ବୁଝିଲା କି ନାହିଁ ପିଲାମାନେ? ଏଠି ତମେ ବୁଝିପାରୁଥିବ କି କେବଳ ଦୌଡ଼ିବା ପାଇଁ କୁହାଯାଉଛି। କେବଳ ଦୌଡ଼ିବା ପାଇଁ କୁହାଯାଉନି। ଆମକୁ କବି କ'ଣ କହୁଛନ୍ତି ନା, ଏଠି କ'ଣ ସବୁ ପ୍ରାକୃତିକ ଜିନିଷ ଆମେ ଦେଖୁଛନ୍ତି, ଯେମିତିକି ଆମର ସନ୍ ହଉ, ରେଣ୍ଡ୍ରପ୍ସ ହଉ, ଟ୍ରିଜ୍ ହଉ, ବ୍ରିଜ୍ ହଉ, ଯେଉଁଟାକି ହେଉଛି ମୃଦୁ ପବନ, ହିଲ୍ ସାଇଡ଼୍, ଏସବୁ ପ୍ରାକୃତିକ ଜିନିଷ। କବି ଏଠାରେ ତୁମକୁ କହୁଛନ୍ତି କି ସବୁ ପ୍ରାକୃତିକ ପ୍ରକୃତିକୁ ଏନ୍ଜୟ କରିକି ବା ପ୍ରକୃତିର ସବୁ ଜିନିଷକୁ ମାନେ ଫିଲ୍ କରିକି, ତାର ଅନୁଭୂତିକୁ ଏନ୍ଜୟ କରିକି ନିଜ ଲାଇଫକୁ ମଧ୍ୟ ସେତିକି ସୁନ୍ଦର କର। ବୁଝିଲା କି ନାହିଁ? ପ୍ରକୃତି ସହିତ ତାଳ ଦେଇକି ନିଜ ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ କବି ଏଠାରେ ତୁମକୁ ଗୋଟେ ଛୋଟ ମେସେଜ ଦେଉଛନ୍ତି ଏ କବିତା ଥ୍ରୁରେ। ବୁଝିଲା କି ନାହିଁ? ସବୁ ସାଇଡ଼୍ରେ ମୁଁ ଲେଖିଦେଇଛି ତାର କଷ୍ଟ ଶବ୍ଦର ମାନେ, ଯେମିତି ଆୱେ ହେଉଛି ଦୂରରେ, ହିଲ୍ ସାଇଡ଼୍ ହେଉଛି ପାହାଡ଼ ପାର୍ଶ୍ୱ, ସିଟି ମାନେ ହେଉଛି ବଡ଼ ସହର, ଲେନ୍ ମାନେ ରାସ୍ତା ବା ଗଳି, ସୂର୍ଯ୍ୟ ହେଉଛି ସନ୍, ମିଡୋ ହେଉଛି ଘାସ ପଡ଼ିଆ, କଣ୍ଟ୍ରି ହେଉଛି ଦେଶ, କିନ୍ତୁ ଏଠି ହେଉଛି ଗ୍ରାମାଞ୍ଚଳ। ଠିକ୍ ଅଛି। ରନ୍ ହେଉଛି ଦୌଡ଼ିବା, ରେଣ୍ଡ୍ରପ୍ ହେଉଛି ବର୍ଷାର ବିନ୍ଦୁ, ମେରି ହେଉଛି ଫୁଲ, ବିନିଥ୍ ମାନେ ତଳେ ବା ଅଣ୍ଡର, ବ୍ରିଜ୍ ମାନେ ମୃଦୁ ପବନ, ରେସ୍ ମାନେ ପ୍ରତିଯୋଗିତା। ପିଲାମାନେ, ଆକୁ ତୁମେ ସବୁ ନୋଟ୍ କରିନେବ। ବୁଝିହେଲା? ତାପରେ ତୁମ ବହିରେ କିଛି କ୍ୱେଶ୍ଚନ୍ ଦେଇଛି, ଯେଉଁଟା କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ଚାଲ ୱାନ୍ ବାଇ ୱାନ୍ ତାର ଆନ୍ସର୍ କରିକି ଡିସ୍କସ୍ କରିବା। Who is the speaker in the poem? ମୁଁ କ'ଣ କହିଲି? ପୋଏମ୍ର ସ୍ପିକର ମାନେ କ'ଣ? ଯିଏ କବିତାଟିକୁ ବର୍ଣ୍ଣନା କରୁଛି, ସିଏ ହେଉଛି ସ୍ପିକର। ଏଠାରେ କିଏ ନା ଏଠାରେ ମେରି ଡଣ୍ଟ ଆମେ ପଢ଼ିଲେ ତ poet Mary Daunt is the speaker in the poem. ବୁଝିହେଲା? Second question, how many times does the poet repeat the word run? ଏଇ ଯେଉଁ ପୋଏମ୍ଟା ଆମେ ପଢ଼ିଲେ, ସେଠାରେ କବି କେତେ ଥର ରିପିଟ୍ କରିଛନ୍ତି ବା କେତେ ଥର ରନ୍ ୱାର୍ଡ଼ଟାକୁ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି, କେତେ ଥର ଆମେ ଗଣିଲେ ଜାଣିପାରିବା। ପିଲାମାନେ, ତୁମେ ତାକୁ ଗଣି ନେବ, କିନ୍ତୁ ସେଇଟା ହେଉଛି 12 ଟାଇମ୍, 12 ଥର ରନ୍ ୱାର୍ଡ଼ଟିକୁ ରିପିଟ୍ କରିଛନ୍ତି, ୟୁଜ୍ କରିଛନ୍ତି। ଠିକ୍ ହେଲା? Third question, is the poet happy? Why? Why not? କବି କ'ଣ ଏଠାରେ ଖୁସି ଅଛନ୍ତି? ଯଦି ହଁ, ତାର ଆନ୍ସର୍ ଲେଖ, ଯଦି ନୁହେଁ, ତାର ଆନ୍ସର୍ ଲେଖ। ଠିକ୍ ଅଛି। ୟେସ୍, କବି ତ ଖୁସି ଥିଲା ଭଳି ଜଣାପଡ଼ୁଛନ୍ତି। Yes, the poet is happy because here in this poem the poet is enjoying the beautiful nature while running through various beautiful places. କବି ଏଠାରେ ଖୁସି ଅଛନ୍ତି କାହିଁକି? କାହିଁକି ନା ଏ ପୋଏମ୍ରେ ଆମେ କ'ଣ ଦେଖିଲେ? କବି କ'ଣ ଏନ୍ଜୟ କରୁଛନ୍ତି? କାହାକୁ ଏନ୍ଜୟ କରୁଛନ୍ତି ନା ପ୍ରକୃତିକୁ, ଯେଉଁ ସୁନ୍ଦର ପ୍ରକୃତିକୁ ଏନ୍ଜୟ କରୁଛନ୍ତି। ହ୍ୱାଇଲ୍ ରନିଂ, ଯେତେବେଳେ ଦୌଡ଼ୁଛନ୍ତି ବିଭିନ୍ନ ଜାଗା ଦେଇକି, ବିଭିନ୍ନ ସୁନ୍ଦର ପ୍ଲେସେସ୍ ବା ଜାଗା ଦେଇକି ଯେତେବେଳେ ଦୌଡ଼ୁଛନ୍ତି, ସେତେବେଳେ ସେ ବ୍ୟୁଟିଫୁଲ୍ ନେଚରକୁ ବା ପ୍ରକୃତିକୁ ଏନ୍ଜୟ କରୁଛନ୍ତି, ଅନୁଭବ କରୁଛନ୍ତି। ଠିକ୍ ଅଛି, ବୁଝିହେଲା? ତାର ଯେଉଁ ନେଚର ପ୍ରକୃତି ବା ପ୍ରକୃତିକୁ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଠିକ୍ ହେଲା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Find in the second stanza the word that means under. Second ଷ୍ଟାଞ୍ଜାରେ ଯେଉଁ ୱାର୍ଡ଼, କେଉଁ ଗୋଟେ ଏମିତି ୱାର୍ଡ଼ ଅଛି ଯେଉଁଟାକି ଅଣ୍ଡରକୁ ସୂଚଉଛି ବା ତଳ? ଅଣ୍ଡର ମାନେ ତଳ, କାହାକୁ ସୂଚଉଛି? କେଉଁ ୱାର୍ଡ଼ଟା? ବିନିଥ୍ ଆମେ ପଢ଼ିଥିଲେ। ବିନିଥ୍ ମାନେ କ'ଣ? ତଳେ ବା ଅଣ୍ଡର ମୁଁ କହିଲି। ଠିକ୍ ଅଛି କି ନାହିଁ? The word beneath means under in the second stanza. Second ଷ୍ଟାଞ୍ଜାରେ ପିଲାମାନେ ତୁମ ବହିରେ ଚେକ୍ କରିନେବ, ବିନିଥ୍ ଅଛି। ଠିକ୍ ଅଛି। 5 ନମ୍ବର ଦେଖିବା। When should one run? Why do you run? କେତେବେଳେ ଜଣେ ଦୌଡ଼ିବା ଦରକାର ଆଉ ତମେ କାହିଁକି ଦୌଡ଼? ତାର ଆନ୍ସର କ'ଣ ହେବ? One should run into the sun in the morning. ସକାଳେ ସମସ୍ତେ ଦୌଡ଼ିବା ନିହାତି ଦରକାର। ସୂର୍ଯ୍ୟର ଆଲୋକ ଆଡ଼କୁ ନିହାତି ଦୌଡ଼ିବା ଦରକାର ମର୍ଣ୍ଣିଂ ଟାଇମ୍ରେ ବା ସକାଳ ଟାଇମ୍ରେ। You should run for daily morning exercise. ଆମେ ଦୌଡ଼ନ୍ତି ସକାଳେ, ମର୍ଣ୍ଣିଂ ୱାକ୍ କରନ୍ତି କାହିଁକି? ସକାଳର ଯେଉଁ କଅଁଳ ଖରା ଆମ ଦେହରେ ପଡ଼ିଲେ ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି ହେବ। ତା ସହିତ ଆମ ଏକ୍ସରସାଇଜ୍ କରିବା ପାଇଁ ସକାଳ ଟାଇମ୍ଟା ସବୁଠାରୁ ବେଷ୍ଟ ଟାଇମ୍ ହୋଇଥାଏ। ଠିକ୍ ଅଛି, ସେଇଥିପାଇଁ ଆମେ ଦୌଡ଼ିବା ନିହାତି ଦରକାର ସକାଳ ବେଳା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। There are some words about nature described in the poem. One is sun. What are the other words? ଏଇ ଯେଉଁ ପୋଏମ୍ଟା ଆମେ ପଢ଼ିଲେ, ନେଚର ବିଷୟରେ ଡେସ୍କ୍ରାଇବ୍ କରାହେଇଛି। ଆମେ ତ ଜାଣିଲେ ପ୍ରକୃତି ବିଷୟରେ ବହୁତ ସାରା ୱାର୍ଡ଼ ଦେଇକି ଡେସ୍କ୍ରାଇବ୍ କରାହେଇଛି। ଗୋଟେ ହେଉଛି ସନ୍, ସୂର୍ଯ୍ୟ ହେଉଛି ପ୍ରାକୃତିକ ଜିନିଷ। ସେମିତି ଆଉ କ'ଣ କ'ଣ ପ୍ରାକୃତିକ ଜିନିଷ ଅଛି ଯେଉଁଟାକି ପୋଏମ୍ରେ ଡେସ୍କ୍ରାଇବ୍ କରାହେଇଛି? କ'ଣ କ'ଣ ନା country, raindrops, trees, bridge, hillside, lane ଆଉ ମିଡୋଜ୍, ଏଇସବୁ ୱାର୍ଡ଼କୁ ବ୍ୟବହାର କରାଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Does the poet like to run in the raindrops? କବି କ'ଣ ପଚରା ହେଉଛି କ୍ୱେଶ୍ଚନ୍, କ'ଣ କବି ପସନ୍ଦ କରୁଛନ୍ତି ବର୍ଷା ବିନ୍ଦୁରେ ଦୌଡ଼ିବା ପାଇଁ, ବର୍ଷା ବିନ୍ଦୁ ମଧ୍ୟ ଦେଇକି ଦୌଡ଼ିବା ପାଇଁ ପସନ୍ଦ କରୁଛନ୍ତି କି? ଯଦି ହଁ, ତାର ଆନ୍ସର ଲେଖ। ଯଦି ନା, ତାର ଆନ୍ସର ଲେଖ। ୟେସ୍, ଆମେ ତ ଜାଣିଲେ, yes, the poet likes to run in the raindrops because he enjoy a lot while running in the raindrops. ସେ ବହୁତ ଏନ୍ଜୟ କରୁଛନ୍ତି ଯେତେବେଳେ ସେ ରେନ୍ଡ୍ରପ୍ସ ମଧ୍ୟ ଦେଇକି ବା ବର୍ଷା ବିନ୍ଦୁ ମଧ୍ୟ ଦେଇକି ଦୌଡ଼ୁଛନ୍ତି, ସେ ସେତେବେଳେ ବହୁତ ଖୁସି ଅନୁଭବ କରୁଛନ୍ତି। ଠିକ୍ ଅଛି ନାଇଁ? ତାପରେ ଆମେ ଦେଖିବା 8 number. Why does the poet start and end the poem with the word away? କାହିଁକି ପୋଏମ୍ ମାନେ ଯିଏ କବି କବିତାଟିକୁ ଆୱେରୁ ଷ୍ଟାର୍ଟ କରିଛନ୍ତି ଆଉ ଆୱେରୁ ଏଣ୍ଡ କରିଛନ୍ତି? ଆୱେ ମାନେ କ'ଣ? ଦୂରରେ। The poet starts and end the poem with the word away because the poet wants to run far with enjoying the beautiful nature. Away ମାନେ ହେଉଛି ଦୂରକୁ। କବି କାହିଁକି ଆୱେକୁ ଷ୍ଟାର୍ଟିଂରେ ଆଉ ଏଣ୍ଡରେ ୟୁଜ୍ କରିଛନ୍ତି? କାହିଁକି ନା କବି ଚାହୁଁଛନ୍ତି ବା the poet wants to run far, କବି ଚାହୁଁଛନ୍ତି ସେ ବହୁତ ଦୂରକୁ ଦୌଡ଼ି ଯିବା ପାଇଁ। କେମିତି ନା ଏନ୍ଜୟିଂ ଦ ବ୍ୟୁଟିଫୁଲ୍ ନେଚର୍, ଯେଉଁ ଆମ ଯେଉଁ ସୁନ୍ଦର ପ୍ରକୃତିକୁ ଏନ୍ଜୟ କରିକି ବହୁତ ଦୂରକୁ ଦୌଡ଼ି ଯିବା ପାଇଁ ଚାହୁଁଛନ୍ତି। ବୁଝିହେଲା? 9 ନମ୍ବର ଦେଖିବା। What does the poet want the readers to do? କବି କ'ଣ ଚାହୁଁଛନ୍ତି ଯେଉଁମାନେ ପଢ଼ୁଛନ୍ତି? ରିଡର ମାନେ କିଏ? ଆମେମାନେ। ଆମେ ତାଙ୍କ କବିତାଟାକୁ ପଢ଼ୁଛନ୍ତି ମାନେ ଆମେ ହେଉଛନ୍ତି ରିଡର। ଯିଏ କବିତାଟାକୁ ବର୍ଣ୍ଣନା କରୁଛନ୍ତି, ସିଏ ହେଉଛନ୍ତି ନେରେଟର ବା ସ୍ପିକର। ଏଠାରେ ମେରି ଡଣ୍ଟ ହେଉଛନ୍ତି ସ୍ପିକର ଆଉ ରିଡର ହେଉଛନ୍ତି ଆମେମାନେ। ଆମେ ପଢ଼ୁଛନ୍ତି ତାଙ୍କ କବିତାଟିକୁ, ଯେଉଁମାନେ ପଢ଼ୁଛନ୍ତି ସେମାନେ ହେଉଛନ୍ତି ରିଡର। ତ କବି କ'ଣ ଚାହୁଁଛନ୍ତି? ରିଡର ମାନେ କବିତାଟାକୁ ପଢ଼ି ସାରିଲା ପରେ କ'ଣ କରିବା ପାଇଁ ଚାହୁଁଛନ୍ତି? The poet wants the reader to love and enjoy the beautiful nature to beautify the life. ମାନେ କବି କ'ଣ ଚାହୁଁଛନ୍ତି ନା ରିଡର ମାନଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି ନା ସେମାନଙ୍କୁ ସେ ଗୋଟେ ମେସେଜ ଦେଉଛନ୍ତି ଏ କବିତା ଥ୍ରୋରେ କି ମାନେ ଭଲ ପାଅ କାହାକୁ? ନେଚରକୁ, ଯେଉଁ ସୁନ୍ଦର ପ୍ରକୃତିକୁ ଭଲ ପାଅ ଏବଂ ଏନ୍ଜୟ କର, ପ୍ରାକୃତିକ ଜିନିଷକୁ ସବୁକୁ ଏନ୍ଜୟ କର। କ'ଣ ପାଇଁ ନା ନିଜ ଲାଇଫକୁ ମଧ୍ୟ ସେତିକି ବ୍ୟୁଟିଫୁଲ୍, ସେତିକି ସୁନ୍ଦର କରିବା ପାଇଁ, ଷ୍ଟ୍ରେସ୍ ଫ୍ରି ହେଇକି ରହିବା ପାଇଁ। ଆମେ ତ ଡେଲି ଆମେ କ'ଣ କରୁଛନ୍ତି? ଏ କାମ ସେ କାମ ଏମିତି ହେଇକି ଆମେ ପୁରା ଡେଲି ଲାଇଫ୍ରେ ଆମେ ପୁରା ଷ୍ଟ୍ରେସ୍ ହେଇକି ରହୁଛନ୍ତି, ଚିନ୍ତାରେ ରହୁଛନ୍ତି। କିନ୍ତୁ କବି କହୁଛନ୍ତି କି ସବୁ ଚିନ୍ତା ଛାଡ଼ି ଦେଇକି ପ୍ରକୃତିକୁ ଏନ୍ଜୟ କର, ପ୍ରାକୃତିକ ଜିନିଷ ସହିତ ନିଜ ଲାଇଫକୁ, ନିଜ ମାନେ ଡେ ଟୁ ଡେ ଲାଇଫକୁ ମଧ୍ୟ ସେମିତି ବ୍ୟୁଟିଫୁଲ୍ କର, ସୁନ୍ଦର କରିଚାଲ। ଠିକ୍ ଅଛି? 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Do you like running through the meadows? ତମେ ଭଲ ପାଅ କି ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼ିବା ପାଇଁ? ଯଦି ହଁ, ତାର ଆନ୍ସର ଲେଖ। ଯଦି ନା, ତାର ଆନ୍ସର ଲେଖ। ଦେଖିବା। ୟେସ୍, ମୁଁ ମୋ ତରଫରୁ କହୁଛି ପିଲାମାନେ, ତୁମକୁ ନିଶ୍ଚିତ ମୁଁ ଭାବୁଛି ଭଲ ଲାଗୁଥିବ। ମୋତେ ଭଲ ଲାଗୁଛି ମାନେ ତୁମମାନଙ୍କୁ ବି ଭଲ ଲାଗୁଥିବ। ମୁଁ ତାର ଆନ୍ସର ଲେଖିଛି, "Yes, I like running through the meadows." ମୁଁ ପସନ୍ଦ କରେ ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼ିବା ପାଇଁ। କାହିଁକି? Because it feels very relaxing to run on the grass. ମୁଁ ବହୁତ ରିଲାକ୍ସ ଫିଲ୍ କରେ, ବହୁତ ଆରାମ ଫିଲ୍ କରେ, ଆରାମ ଅନୁଭବ କରେ ଯେତେବେଳେ ମୁଁ ଘାସ ପଡ଼ିଆ ମଧ୍ୟ ଦେଇକି ଦୌଡ଼େ। ଠିକ୍ ଅଛି? ଏଇଟା ହେଉଛି ମୋର ଆନ୍ସର୍। ପିଲାମାନେ, ସବୁ ଆନ୍ସର୍ ମୁଁ ଭଲ ଭାବରେ ବୁଝେଇ ଦେଇକି କରିନେଲି, ତୁମେମାନେ ତାକୁ ନୋଟ୍ କରିନେବ। ଠିକ୍ ଅଛି? ଏଇ ଆନ୍ସର୍ ତୁମେ କେଉଁଠି ବି ପାଇବ ନାହିଁ। ଠିକ୍ ଅଛି? ଏଇଟା ମୁଁ ମୋ ନିଜେ ଫିଲ୍ କରିକି ଲେଖିଛି। ବୁଝିଲା? ତାପରେ କିଛି ଆକ୍ଟିଭିଟି ଦେଇଛି, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଚାଲ ଆମେ କରିନେବା। ତା ପୂର୍ବରୁ ଗୋଟେ କଥା ପିଲାମାନେ ମୁଁ କହି ରଖୁଛି, ତୁମ ବହିରେ ଆହୁରି ବି ବହୁତ ସାରା ଏମିତି ଆକ୍ଟିଭିଟିଜ୍ ଦେଇଥିଲା, ଯେଉଁଟାକି ତୁମକୁ ତୁମ ଟିଚର୍ ମାନେ ଡେମନଷ୍ଟ୍ରେଟ୍ କରିବେ ବା ଇନଷ୍ଟ୍ରକ୍ସନ୍ ଦେବେ। ତୁମେ ତାଙ୍କ ସହିତ ତୁମେ କବିତାଟିକୁ ପଢ଼ିବା ପାଇଁ କୁହାହେଇଥିବ, କିଛି ଷ୍ଟାଞ୍ଜା ପଢ଼ିବା ପାଇଁ କୁହାହେଇଛି କି ଲେଖିବା ପାଇଁ କୁହାହେଇଛି, ଏମିତି ସବୁ ଆକ୍ଟିଭିଟି ଦେଇଥିଲା। ତାକୁ ଛାଡ଼ିକି ଯେଉଁଟାକି ଖାତା ପେନ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଟାଇପ୍ ଯେଉଁ ରହିଲା, ତାକୁ ଆମେ ସେଗୁଡ଼ା ସବୁ ଡିସ୍କସ୍ ଏଠି କରିନେବା। ବୁଝିଲା? ଫାର୍ଷ୍ଟ ହେଇଛି MCQs question, ମାନେ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ କିଛିଟା ତୁମକୁ ଅପସନ୍ ଦେଇଥିବ, ତାକୁ ବାଛିକି ତାକୁ ଆନ୍ସର୍ କରିବ। ଯେମିତିକି the poet wants to run dash. Poet ଦୌଡ଼ିବା ପାଇଁ ଚାହୁଁଛନ୍ତି କେଉଁଠି ନା ଇନ୍ ଟୁ the city, ନା ଆୱେ ଫ୍ରମ୍ the ସନ୍, ନା in the raindrops, down the river side. ଆମେ ପଢ଼ିଲେ ଇନ୍ the ରେନ୍ଡ୍ରପ୍ସ, ଆମେ ପଢ଼ିଲେ କବି ବର୍ଷା ବିନ୍ଦୁ ମଧ୍ୟ ଦେଇକି ଦୌଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହେବ ଇନ୍ the ରେନ୍ଡ୍ରପ୍ସ। ଆଉ କ'ଣ ସେକେଣ୍ଡ କ୍ୱେଶ୍ଚନଟା, the poet is dash. Poet ଏଠି କ'ଣ ଅଛନ୍ତି? ଖୁସି ଅଛନ୍ତି, ସେଥିପାଇଁ ଆମେ ହାପି ଲେଖିବା। ଅନହ୍ୟାପି ତ ଦୁଃଖୀ, ଏଙ୍ଗ୍ରି ତ ରାଗି, ଓରିଡ୍ ମାନେ ଚିନ୍ତାଗ୍ରସ୍ତ। ଆମେ କିନ୍ତୁ ଜାଣିଛନ୍ତି କି ଆମେ କବିତାଟି ପଢ଼ିଲେ, ପଢ଼ିକି କ'ଣ ଜାଣିଲେ? କବି ଖୁସି ଅଛନ୍ତି, ସେଥିପାଇଁ ଆମେ ହାପି ଲେଖିବା। Third question, the word run has been used କେତେ ଟାଇମ୍ସ? 12 ଟାଇମ୍ ଆମେ ଦେଖିଲେ, ସେଇଟା ଲେଖିଦେବା। ତାପରେ ଦେଖିବା, which word is similar in meaning to green field? କେଉଁ ୱାର୍ଡ଼ଟା ଏଠି ଗ୍ରୀନ୍ ଫିଲ୍ଡକୁ ସୂଚଉଛି ବା ସବୁଜ ପଡ଼ିଆକୁ ସୂଚଉଛି? ଆମେ କ'ଣ ଘାସ ପଡ଼ିଆ ପଢ଼ିଲେ ଆମେ ମିଡୋ। ଠିକ୍ ଅଛି, ମିଡୋ ଲେଖିବା। ତାପରେ ଦେଖିବା, ଦେଇଛି ମ୍ୟାଚ୍ କରିବା ପାଇଁ ଦେଇଛି, ମାନେ ଏ ବି ଦୁଇଟା ଦେଇଛି ସ୍ତମ୍ଭ, ତାକୁ ଆମେ ମ୍ୟାଚ୍ କରିବା। ଯେମିତି ବହିରେ ଦେଇଥିଲା, ତାକୁ ତମେ ପଢ଼ିକି ପୋଏମ୍ଟାକୁ ଜାଣିପାରିବ। ରନ୍ ଅପ୍ the lane ଗୋଟେ କରିଦିଆହେଇଛି, ତାପରେ ଆଉ ସବୁ ମୁଁ ତୁମକୁ ଆନ୍ସର୍ କରେଇ ଦେଉଛି। ରନ୍ ଇନ୍ the ରେନ୍ଡ୍ରପ୍ସ ଏବେ ଆମେ ପଢ଼ିଲେ। Run through the meadows, run beneath the trees. Beneath ମାନେ ଆମେ କ'ଣ ପଢ଼ିଲେ? ଅଣ୍ଡର ମାନେ ତଳେ, ଗଛ ତଳ ମଧ୍ୟ ଦେଇକି ଦୌଡ଼ିବା ପାଇଁ କବି କହିଥିଲେ କି ନାହିଁ? ତ run beneath the trees, run down the hill side ମାନେ ପାହାଡ଼ ପାର୍ଶ୍ୱ ତଳ ଦେଇକି ଦୌଡ଼। ବୁଝିଲା? ତମେ କବିତାଟାକୁ ଭଲ ଭାବରେ ପଢ଼ି ନେଲେ ତମେ ଏସବୁର ଆନ୍ସର୍ ନିଜେ ନିଜେ କରିପାରିବ। ତାପରେ ଦେଖିବା, given below a list of words on the left, write their meaning choosing from the brackets against each other. କିଛି ୱାର୍ଡ଼ ଦେଇଛି, ତାର ମିନିଂ ତୁମକୁ ବ୍ରାକେଟ୍ ଭିତରେ ଦେଇଛି, ତାକୁ ଚୁଜ୍ କରିକି ଲେଖିବ। ମେରି, ମେରି ମାନେ କ'ଣ? ଖୁସି ହେବା। କେଉଁ ୱାର୍ଡ଼ଟା ସୂଚାଉଛି? ଚିୟରଫୁଲ୍ ୱାର୍ଡ଼ଟା ଶିଖଉଛି, ମାନେ ସୂଚାଉଛି। ଚିୟରଫୁଲ୍ ମାନେ କ'ଣ? ଖୁସି ହେବା। ବ୍ରିଜ୍ ମାନେ କ'ଣ? ମୃଦୁ ପବନ। କେଉଁଟା ସୂଚାଉଛି? କେଉଁଠି ଅଛି? ପବନକୁ କ'ଣ କୁହାଯାଏ? ଏୟାର କୁହାଯାଏ। ତାହେଲେ କେଉଁଠି କ'ଣ ଅଛି? କେଉଁଠି ଦେଖିବା ବ୍ରାକେଟ୍ ଭିତରେ? କୁଲ୍ ଏୟାର ଅଛି, ତା କୁଲ୍ ଏୟାର ହେବ ବ୍ରିଜ୍। ଲେନ୍ ମାନେ କ'ଣ? ଗଳି ବା ରାସ୍ତା। ରାସ୍ତା କାହାକୁ ସୂଚାଉଛି? ରୋଡ଼କୁ ସୂଚାଉଛି, ତାହେଲେ ରୋଡ଼ ଲେଖିବା। ମିଡୋ ମାନେ କ'ଣ? ଗ୍ରୀନ୍ ଫିଲ୍ଡ, ଏବେ ଜଷ୍ଟ ଆମେ ପଢ଼ିଲେ। ବୁଝିଲା କି ନାହିଁ? ତାପରେ ଦେଖିବା, given below are some words, pair them together according to the way they are pronounced. ଦେଖ, ତମକୁ କିଛି ୱାର୍ଡ଼ ଦେଇଛି, ତାକୁ ପେୟାର କରିକି କେଉଁଟା କେଉଁଟା ମାନେ ଉଚ୍ଚାରଣରେ ଆମେ ଯେତେବେଳେ ଉଚ୍ଚାରଣ କରିବା କେଉଁଟା କେଉଁଟା ସମାନ ଶୁଭୁଛି, ତାକୁ ଆମେ ମ୍ୟାଚ୍ କରି ଲେଖିବା। ଆଉ ଏରେ କ'ଣ ମାନେ ଶୁଭୁଛି? ଆଉ ଏ ସହିତ ଡେ ସମାନ ଶୁଭୁଛି। ସନ୍ ସହିତ କ'ଣ ଶୁଭୁଛି ନା ରନ୍ ଭଲ ଶୁଭୁଛି। ଟ୍ରିଜ୍ ସହିତ କ'ଣ ଶୁଭୁଛି ନା ବ୍ରିଜ୍ ଶୁଭୁଛି। ଏଗେନ୍ ସହିତ କ'ଣ ଶୁଭୁଛି ନା ଲେନ୍ ଶୁଭୁଛି। ବୁଝିହେଲା କି ନାହିଁ? ମୁଁ ସବୁ ତୁମକୁ ଆନ୍ସର୍ ଭଲ ଭାବରେ ବୁଝେଇକି କରିଦେଲି। ଦେନ୍ ଦେଖିବା, mark the underline word in the following sentence. ଯେଉଁ ଦେଖ, ଯେମିତି ମୁଁ ଏଇଟା ସର୍ଟକଟ୍ରେ କହିଦେଉଛି, ଯେମିତିକି run down the hill side, hill side ଅଛି। ହିଲ୍ ସାଇଡ଼୍ଟା ଦୁଇଟା ୱାର୍ଡ଼କୁ ନେଇକି ହେଇଛି, ଗୋଟେ ହେଉଛି ହିଲ୍ ଆଉ ଗୋଟେ ହେଉଛି ସାଇଡ଼୍। ସେମିତି ତୁମକୁ କିଛି ଦେଇଛି, ୱାର୍ଡ଼ ଦେଇଛି, ତା ସହିତ ତୁମେ ସାଇଡ଼୍ ଲଗେଇକି କରିବ। ଯେମିତିକି ହେଉଛି ରିଭର ଦେଇଛି, ରିଭର ସହିତ ସାଇଡ଼୍ ଲଗେଇଲେ ରିଭର ସାଇଡ଼୍ ହେବ, ରୋଡ଼ ସହିତ ସାଇଡ଼୍ ଲଗେଇଲେ ରୋଡ଼ ସାଇଡ଼୍ ହେବ, ଲେକ୍ ସହିତ ସାଇଡ଼୍ ଲଗେଇଲେ ଲେକ୍ ସାଇଡ଼୍ ହେବ, ରାଇଟ୍ ସହିତ ସାଇଡ଼୍ ଲଗେଇଲେ ରାଇଟ୍ ସାଇଡ଼୍ ହେବ। କିନ୍ତୁ ଏଇଟା ରାଇଟ୍ ତୁମର WRITE ଦେଇଛି, ଆଉ ଗୋଟେ ପ୍ରକାର ବି ରାଇଟ୍ RIGHT ମାନେ ହେଉଛି ଡାହାଣ ପଟ, ସାଇଡ଼୍ ମାନେ ଡାହାଣ ପଟ ସାଇଡ଼୍, ଏମିତି ବି ହେଇପାରିଥାନ୍ତା। ଠିକ୍ ଅଛି କି ନାହିଁ? ତାପରେ ଦେଖିବା, order the jumbled letter and make the words. Jumble ଲେଟରକୁ ନେଇକି ୱାର୍ଡ଼ କରିବ, ଯେମିତିକି ଓଲଟ ପାଲଟ ହେଇକି ଦେଇଛି, ତାକୁ ତୁମେ ସିଧା କରିବ। ଯେମିତି YAD ଦେଇଛି, ତାକୁ କରିକି ଦେଖେଇ ଦେଇଛି ତୁମର DAY ହେବ, ଡେ ହେବ। ତାପରେ ଦେଇଛି TUNYRCO, ଏଇଟା କ'ଣ ହେବ? ତାକୁ ସିଧା କରିକି ସଜେଇକି ଲେଖିଲେ କଣ୍ଟ୍ରି ହେବ। ଏଇଟା ତୁମ ପୋଏମ୍ରେ ଅଛି। ତାପରେ ଦେଇଛି NUR, ତାକୁ ସିଧା କରି ଲେଖିଲେ ରନ୍ ହେବ। ସବୁ ତୁମ ପୋଏମ୍ରେ ହିଁ ଦେଇଛି। ତାପରେ SNU ଦେଇଛି, ସେଇଟା କ'ଣ ହେବ? ସିଧା କରି ଲେଖିଲେ ସନ୍ ହେବ। ତାପରେ ଦେଇଛି ITYC, ତାକୁ ସିଧା କରି ଲେଖିଲେ କ'ଣ ହେବ? ସିଟି ହେବ, CITY। ଠିକ୍ ଅଛି। ସେମିତି ଦେଇଛି RETE, ତାକୁ ଟ୍ରି କରିପାରିବା, NEAL lane କରିପାରିବା, DOWEAM meadow କରିପାରିବା। ଠିକ୍ ଅଛି ନାହିଁ? ତୁମେ ବିଷୟଟିକୁ ଯେତେବେଳେ ପୁରା ପଢ଼ିବ, ତାର କଷ୍ଟ ଶବ୍ଦର ମାନେ କରିଦେବ, ସବୁ ଏଗୁଡ଼ା ସବୁ ଆପେ ଆପେ ତୁମେ ନିଜେ କରିପାରିବ। ତାପରେ ଦେଖିବା, change the following lines like the example ଦେଇଛି। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତାର ଆନ୍ସର୍ ବି କରିକି ଦେଇଦେଇଛି। ତାକୁ ଆମେ ଆଉ ବାକି ଯେତିକି ସବୁ ଦେଇଛି ତାକୁ କରିବା। କେମିତିଆ? I run into the sun, ତାକୁ କ'ଣ କରାହେଇଛି? I am running into the sun. ଏଠି କ'ଣ କାମ ହେଇଛି? ଏଠି ଭର୍ବର କାମ ହେଇଛି, verb plus ING form ଲାଗିଛି, ହେଲା। ବେସ୍ ଫର୍ମରେ ING ଲଗା ହେଇଛି। ତମେ ଯେତେବେଳେ ଟେନ୍ସ ପଢ଼ିଥିବ ଯଦି ପିଲାମାନେ, ତମେ ନିଶ୍ଚୟ ବୁଝିପାରିବ, କିନ୍ତୁ ମୁଁ ତାକୁ ସର୍ଟକଟ୍ ୱେରେ କରିଦେଇକି ଯାଉଛି। ଏବେ ତ ଆମେ ଟେନ୍ସ ପଢ଼ିବା ପୁରା ପସିବୁଲ୍ ହେବନି। ଠିକ୍ ଅଛି। ଟେନ୍ସ ଯଦି ପଢ଼ିବା ପାଇଁ ଚାହୁଁଛ, ଭିଡ଼ିଓ ଅଛି ଗ୍ରାମାରରେ, ଯେଉଁ ପ୍ଲେଲିଷ୍ଟ ଅଛି, ସେଠି ଯାଇକି ତୁମେମାନେ ଚେକ୍ କରିପାରିବ। ଠିକ୍ ଅଛି। ଦେଖିବା ଆଉ ଗୋଟେ କ'ଣ ଦେଇଛି। I go to my school with my friends. ଏଇଟା କ'ଣ ହେବ? I am going to my school with my friends. We play in our school playground. We are playing, ଏଇଟା ହେବ ସେଇଭଳିଆ, we are playing in our school playground. I come back my house. I am coming back my house. I wash my hands and legs. I am washing my hands and legs. I pray to God with my parents. I am praying to God with my parents. ଏସବୁ ତ ଭର୍ବ ଲଗେଇକି ଆଉ ବେସ୍ ଫର୍ମରେ ING ଲଗେଇକି କରିବ। ଠିକ୍ ଅଛି। ତାପରେ ଦେଖିବ, read the poem and write the words which go with run. Run ସହିତ କ'ଣ କ'ଣ ଲଗେଇ ପାରିବ ଆଉ ଦେଖ। One is done for you. ଯେମିତି ଦେଇଥିଲା ରନ୍ ଆୱେ ଦେଇଥିଲା, ଆଉ କ'ଣ କ'ଣ ହେଇପାରିବ? ରନ୍ ଡାଉନ୍ ହେଇପାରିବ, ରନ୍ ଅପ୍ ହେଇପାରିବ, ରନ୍ ଟୁ ହେଇପାରିବ, ରନ୍ ଥ୍ରୁ ହେଇପାରିବ, ରନ୍ ବ୍ୟାକ୍ ହେଇପାରିବ, ରନ୍ ଇନ୍ ହେଇପାରିବ, ରନ୍ ବିନିଥ୍ ମଧ୍ୟ ହେଇପାରିବ।
ଏସବୁ ତୁମର କ'ଣ ଦେଇଛି ନା ପୋଏମ୍ରେ ସବୁ ଦେଇଦେଇଛି, ପୁରା ଡିଟେଲ ସବୁ ପୁରା ଲେଖା ହେଇଛି। ତୁମେ ତାକୁ ଯେତେବେଳେ ପଢ଼ିବ, ନିଶ୍ଚୟ ଭାବରେ ଜାଣିପାରିବ। ତ ପିଲାମାନେ, ବିଷୟଟି ତୁମର ଏଇଠି ଶେଷ ହେଉଛି। ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇଦେଲି। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଦେନ୍ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.